ରିଲ୍ ଲାଇଫ୍ ହିରୋ, ରିଅଲ ଲାଇଫ୍ରେ ଭିଲିଆନ। ବିବାଦରେ ଅଭିନେତା ବବି ମିଶ୍ର। ପଡ଼ୋଶୀଙ୍କ ସହିତ ଗାଡ଼ି ପାର୍କିଂ ବିବାଦ ଏବେ ଥାନାରେ। ଭୁବନେଶ୍ୱରର ନୟାପଲ୍ଲୀ ଥାନାରେ ବବିଙ୍କ ନାଁରେ ଏତଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଗାଡ଼ି ପାର୍କିଂକୁ ନେଇ ବବିଙ୍କ ସାନ ଭାଇ ସହିତ ପଡ଼ୋଶୀ ତପି ମିଶ୍ରଙ୍କ ଝଗଡ଼ା ହୋଇଥିଲା। ବବି ସେଠାକୁ ଆସି ଗାଳି ଗୁଲଜ କରି ମାଡ଼ ମାରିବା ଓ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ତପି ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ସେ ଥାନାକୁ ଆସିଥିବା ବେଳେ ତପିଙ୍କୁ ମାରି ତାଙ୍କ ସ୍ତ୍ରୀଙ୍କୁ ବିବାହ କରିବାକୁ କହିଥିବା ମଧ୍ୟ ଅଭିଯୋଗ ହୋଇଛି।
କାଲି ରାତି 9ଟା ବେଳେ ସେମାନେ ମୋ ପାର୍କିଂରେ ଗାଡ଼ି ରଖିଥିଲେ। ମୁଁ ଖାଲି ସିମ୍ପଲି ଭଦ୍ରତାରେ କହିଲି, ମୁଁ ଭାଇ, ମୋ ଗାଡ଼ିଟା କାଢ଼ି ଦିଅନ୍ତୁ, ମୁଁ ଗାଡ଼ି ରଖିବି ବୋଲି। ସେଇ କଥାରେ ଟିକେ ସେ ଯୁକ୍ତିତର୍କ କଲେ, ମୁଁ ଗାଡ଼ି କାହିଁକି କାଢ଼ିବି, ଏଇଟା ମୋ ପାର୍କିଂ। ବଟ୍ ସେ ଗାଡ଼ି କାଢ଼ିଲେନି। ସେଇ କଥାରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମୋତେ ଗୋଟେ ଧକ୍କା ପକାଇଲେ। ସୋ ମୁଁ ଗାଳି ଗୁଲଜ କଲେ, ଲାଇକ୍ ରାଜା ଆଚାର୍ଯ୍ୟର ନାଁ ନେଇକି ମାରିଦେବାର ଥ୍ରେଟନ୍ କଲେ ମୋତେ। ସୋ ମୁଁ ବାଧ୍ୟ ହେଲି ଆସିକି କହିବା ପାଇଁ ଥାନାରେ।
ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଈର୍ଷାନ୍ୱିତ ହୋଇ ତପି ତାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ବବି। ଗାଡ଼ି ପାର୍କିଂକୁ ନେଇ ତାଙ୍କ ଭାଇ ଏବଂ ତପିଙ୍କ ମଧ୍ୟରେ ଝଗଡ଼ା ଚାଲିଥିବା ବେଳେ ସେ ଏହାର ସମାଧାନ ପାଇଁ ପାର୍କିଂ ପ୍ଲେସ୍କୁ ଯାଇଥିଲେ। ସେଠାରେ ତପି ତାଙ୍କୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ପାଲଟା ଅଭିଯୋଗ କରିଛନ୍ତି ବବି। ତପିଙ୍କ ସହିତ ବିବାଦ ଥିବା ବ୍ୟକ୍ତି ବବିଙ୍କ ସହିତ ମିଳାମିଶା କରୁଥିବାରୁ ସେ ପ୍ରତିହିଂସା ପରାୟଣ ହୋଇ ଅଭିଯୋଗ ଆଣିଥିବା କହିଛନ୍ତି ବବି ମିଶ୍ର।
ଇଣ୍ଟେନ୍ସନାଲି ମୋତେ ହାରାସ କରିବା ପାଇଁ ଚାହୁଁଛି, ଇଣ୍ଟେନ୍ସନାଲି ତା ରିଭେଞ୍ଜ ନେବା ପାଇଁ ଚାହୁଁଛି। ଯେହେତୁ ତାର ଶତ୍ରୁତା ଆଉ ଜଣଙ୍କ ସାଙ୍ଗରେ, ସେ ଲୋକ ମୋ ସାଙ୍ଗରେ ମିଶେ ବୋଲି ସିଏ ମୋତେ ଡାଇରେକ୍ଟ ଇନଡାଇରେକ୍ଟ ମୋ ଉପରେ ତାର ଇଏଟା। ଶୁଣନ୍ତୁ, ଯେଉଁ ଲୋକର କଥାବାର୍ତ୍ତାରେ ଗୋଟେ ଶାଳୀନତା ନାହିଁ, ଯେ ଫ୍ଲକ୍ଚୁଏସନ୍ ଯେଉଁଟାର ମାଇଣ୍ଡରେ, ଏଇକ୍ଷଣା କହୁଛି ଭଲ, ଏଇକ୍ଷଣା କହୁଛି ଖରାପ। ଯଦି ମୁଁ ଭଲ, ତୁ ନା ମୋ ନାଁରେ କେସ୍ ଦେବା ପାଇଁ କାହିଁ ଆସିଥିଲୁ? ତ ମୁଁ ତ ତୋର ଆକ୍ୟୁଜ୍ ନୁହଁ, ତତେ ତ ମୁଁ କିଛି କରିନାହିଁ। ମୋ ସାନ ଭାଇ ସାଙ୍ଗରେ ତୋର ଝଗଡ଼ା ହେଲା, ତ ତାକୁ ତ ଯାଇ ମୁଁ ଅଟକଉଛି। ମୋତେ ଟଣା ଓଟରା କରି ତଣ୍ଟିଆ ମାରିବାର କ'ଣ ଉଦ୍ଦେଶ୍ୟ?
ଅଭିଯୋଗ ପରେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ତେବେ କିଏ କହୁଛି ସତ? ଅଭିଯୋଗକାରୀ ତପି ମିଶ୍ର ନା ଖଣ୍ଡନକାରୀ ବବି ମିଶ୍ର? ପାର୍କିଂ ନା ବିବାଦର ଚେର ଅନ୍ୟ କେଉଁଠି ରହିଛି? ଭିନ୍ନ ଭିନ୍ନ ଅଭିଯୋଗ ଏବେ ମାମଲାକୁ ନୂଆ ମୋଡ଼ ଦେବ କି? ରିଲ୍ ଲାଇଫ୍ର ଅଭିନେତା ରିଅଲ ଲାଇଫ୍ରେ ସତ କହୁଛନ୍ତି ନା ଘଟଣା ଆଉ କିଛି? ଏବେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Kalinga TV.